କୋଭିଡ କଟକଣା ନେଇ ୟୁକେକୁ ଭାରତର ପାଲଟା ଜବାବ। ୟୁକେରୁ ଭାରତ ଆସୁଥିବା ନାଗରିକଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ 10 ଦିନ। ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବି ବାଧ୍ୟତାମୂଳକ। ଅକ୍ଟୋବର 4ରୁ ଲାଗୁ ହେବ ନିୟମ। ପ୍ରଥମ ଥର ପାଇଁ କରୋନା ବିରୋଧରେ ଆସୁଛି ଟ୍ୟାବଲେଟ୍। ମୋଲନୁପିରାଭିର ନାଁରେ ଟ୍ୟାବଲେଟ୍ ଆଣୁଛି ଆମେରିକୀୟ କମ୍ପାନୀ। ଜରୁରୀକାଳୀନ ବ୍ୟବହାର ପାଇଁ ମାଗିଲା ଅନୁମତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ବେଶ୍ ପ୍ରଭାବୀ ସାବ୍ୟସ୍ତ। ପାର୍ବଣରେ ପ୍ରଭାବିତ ଛୋଟ ବ୍ୟବସାୟୀଙ୍କୁ ସହାୟତା ଆବେଦନର ଶୁଣାଣି। ସରକାରଙ୍କ ନୀତି ଉପରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ଅନ୍ୟ ବାଟରେ ସମାଧାନ ପାଇଁ ଦେଲେ ପରାମର୍ଶ। ଜଗତସିଂହପୁରରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର ବେପାର। ଅଧ କିଲୋରୁ ଅଧିକ ଧଳା ଜହର ଜବତ। 7 ବେପାରୀଙ୍କୁ ବାନ୍ଧିଲା ପୁଲିସ। ନଗଦ 21 ଲକ୍ଷ ଟଙ୍କା ସହ ସୁନା ରୂପା ଅଳଙ୍କାର ଜବତ। ପିପିଲି ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ଭୋଟ ପ୍ରତିଶତ ବଢ଼ିବା ପରେ କାହା ଖାତାକୁ ଯିବ ଆରମ୍ଭ ହେଲା ଅଙ୍କ କଷା। ଜିତାପଟ ନେଇ ଦମ୍ଭୋକ୍ତି କଲେ ବିଜେପି, ବିଜେଡି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। ଏବଂ କରୋନା ବଢ଼ାଇଛି ମାନସିକ ଚାପ। ଏମ୍ସ ବିଶେଷଜ୍ଞ ଡାକ୍ତର କହିଲେ 20% ଅଧିକ ଆସୁଛନ୍ତି ନିଶା ଖାଉଥିବା ମାନସିକ ରୋଗୀ। ବିଶ୍ୱବ୍ୟାପୀ ସର୍ବେକ୍ଷଣରୁ ଜଣାପଡ଼ିଛି ଲକଡାଉନ ଓ ବେରୋଜଗାରୀ ବଢ଼ାଇଛି ମାନସିକ ବିଷାଦ।